ପାହାଡ଼ ପର୍ବତ ଘେରା ମାଓପ୍ରବଣ କନ୍ଧମାଳ ଜିଲ୍ଲା। ଦିନେ ଯେଉଁଠି ମାଓବାଦୀଙ୍କ ଗତିବିଧି ଥିଲା, ବେଆଇନ ଗଞ୍ଜେଇ ଚାଷ ହେଉଥିଲା, ଆଜି ଦେଖନ୍ତୁ ସେଠି ଫଳିଛି ବିଦେଶୀ ଡ୍ରାଗନ ଫ୍ରୁଟ୍। ମାଓବାଦ ଗଞ୍ଜେଇ ଚାଷରୁ ନିବୃତ୍ତ ରହି ଲୋକେ ଏବେ ଡ୍ରାଗନ ଫ୍ରୁଟ୍ ଚାଷରେ ମନ ଦେଇଛନ୍ତି। ଫିରିଙ୍ଗିଆ ଅଞ୍ଚଳର ଚାଷୀମାନେ ଏହାକୁ ପ୍ରଥମ କରି ଆରମ୍ଭ କରିଛନ୍ତି। ଗତବର୍ଷ 50 କିଲୋ ଡ୍ରାଗନ ଫ୍ରୁଟ୍ ଏଠାରେ ଫଳିଥିଲା, କିନ୍ତୁ ଚଳିତ ବର୍ଷ ଗଛଗୁଡ଼ିକ ହୃଷ୍ଟପୃଷ୍ଟ ହେବା ସହିତ ବର୍ତ୍ତମାନ ସୁଦ୍ଧା ପ୍ରାୟ 3.5 କ୍ୱିଣ୍ଟାଲରୁ ଅଧିକ ଡ୍ରାଗନ ଫ୍ରୁଟ୍ ଫଳ ବାହାରିଲାଣି, ଯାହାକୁ କିଲୋ ପିଛା 200 ଟଙ୍କାରେ ବିକ୍ରି କରି ଲାଭ ପାଇଲେଣି ଦୁଇ ଚାଷୀ କଇନ୍ଦ୍ର ଏବଂ ବେଲାର କହଁର।
ITDA ବାବୁମାନେ ଆମକୁ ସବୁ ଦେଖେଇଛନ୍ତି ଆଉ ତାଙ୍କୁ ତାଲିମ ଦେଇଛନ୍ତି, ସେ ଅନୁସାରେ ଆମେ ଚାଷ କରୁଛୁ। ଆଉ ତାର ଚାଷ ବି ଆଗ 2 ଫୁଟ ଗାତ ଖୋଲା ହେଲା, 2 ଫୁଟ ଉପରେ ସେ ଖମ୍ବ ପୋତା ହେଲା। ଖମ୍ବ ପୋତା ହେଇକି ସେ ତାପରେ ଫୁଟେ କରିକି ସେ ଗଛ ଚାରିଟା, ଗୋଟେ ପ୍ରତି ଗଛରେ ଚାରିଟା ଚାରିଟା ପୋତା ହେଲା। ତାପରେ ଖତ ଦିଆହେଲା, ଖତ ଦେଇକି ପାଣି ଦିଆହେଉଛି।
50 କେଜି ନା କ'ଣ ପଡ଼ିଥିଲା। ଏ ବର୍ଷ ବେଶୀ ଆମର ଆଇଲା, 3 କୁଇଣ୍ଟାଲ 50 କେଜି ଆଇଲାଣି। ଆଉ ବୋଧେ ହେବ ଆମର କୁଇଣ୍ଟାଲ ହେବାକୁ ଆଶା କରିଛି। ଏ ବର୍ଷ ଟିକେ ବେଶୀ ଖୁସିରେ ଅଛି ଆଉ।
କନ୍ଧମାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଫୁଲବାଣୀ ITDA ପକ୍ଷରୁ ନକ୍ସଲ ଅଧ୍ୟୁଷିତ ଫିରିଙ୍ଗିଆ ବ୍ଲକର 3ଟି ସ୍ଥାନରେ ଡ୍ରାଗନ ଫ୍ରୁଟ୍ ଚାଷ ଆରମ୍ଭ କରାଯାଇଛି। ଜିଲ୍ଲାରେ ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଇଥିବା ଡ୍ରାଗନ ଫ୍ରୁଟ୍ ଚାଷ ସଫଳ ହୋଇଥିବାରୁ ଆଗକୁ ଆହୁରି ଅଧିକ ଏରିଆରେ ଚାଷୀଙ୍କୁ ଏହି ଡ୍ରାଗନ ଫ୍ରୁଟ୍ ଚାଷ କରିବା ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଫୁଲବାଣୀ ITDAର ପ୍ରୋଜେକ୍ଟ ମ୍ୟାନେଜର କହିଛନ୍ତି।
ଏଇଟା ଆସିଥିଲୁ ତ ବଜାର, ଦେଖିଲୁ ଗୋଟେ ନୂଆ ଜିନିଷ ଆସିଛି ଫୁଲବାଣୀରେ। ଆମର କନ୍ଧମାଳରେ ଏଇଟା ପ୍ରଥମେ ଏ ଜିନିଷ ମାନେ ମା ମାନେ କରୁଛନ୍ତି, SHG ମା ମାନେ। ଆଉ ବହୁତ ଖୁସି ଲାଗିଲା ଏ ଜିନିଷ, ମାନେ ବାହାର ଜିନିଷ ଏଇଟା ନା, ଆଉ ଏଇଟା ଖାଇଲେ ପିଲାମାନଙ୍କ ପାଇଁ ଭଲ, ତାର ଟେଷ୍ଟ ଭଲ ଅଛି, ମିଠା ବି ଅଛି।
ଏ ଡ୍ରାଗନ ଫଳଟା ଆମର କନ୍ଧମାଳରେ ହେଉନଥିଲା, ବାହାର ଦେଶରେ ହେଉଥିଲା। ଏବେ ବର୍ତ୍ତମାନ ଲାଗି ଫିରିଙ୍ଗିଆ ବ୍ଲକରେ ହେଉଛି, ସାଡ଼ିଙ୍ଗିଆ ତାର ବେଡ଼ା କେତାରେ ହେଉଛି। ତାପରେ ଏପଟେ ଗୁଛାପଡ଼ା ବି ହେଉଛି, ଗୁଛାପଡ଼ା କିଛି ବାହାର ନାହିଁ, ସେ ବେଡ଼ା କେତାରେ ବାହାରୁଛି। ସେମାନେ ଆମକୁ ଆଇଟିରେ ସାହାଯ୍ୟ କରିବାରୁ ଏ ଜିନିଷଟା ଆଣିଦେଲେ, ଜିନିଷ ଆଣିଲା ପରେ ଆମେ ବିକ୍ରି କରିଦେଉଛୁ। ଆଉ
ବର୍ତ୍ତମାନ ଫଳରେ ସେମାନେ ବି ସେଇ ହିସାବରେ ପଇସା ପାଇବେ, ସେଇଟା ଗୋଟେ ଏକ୍ଜାମ୍ପଲ୍ କରାହେଇଛି। ବର୍ତ୍ତମାନ ସେଇଟା ବହୁତ ବଢ଼ିଆ ସଫଳ ହେଇଛି। ଚାଷୀମାନେ ବି ୱାନ୍ ଟାଇମ୍ ଯେବେ ପ୍ରଥମେ ଇନିସିଆଲ୍ ସେମାନେ ସେତେ ଇଣ୍ଟରେଷ୍ଟ ନେଉନଥିଲେ, ବର୍ତ୍ତମାନ 2 ବର୍ଷ ପରେ ଯେବେ ଚାଷୀ ବିକ୍ରି କଲେ ନା ବହୁତ ଭଲ ଭାବରେ ଲାଗିଛନ୍ତି। ମୁଁ ଲାଷ୍ଟ 1 ୱିକ୍ ତଳେ ମୁଁ ଯାଇଥିଲି ବେଡ଼ାକେତା ଭିଲେଜ୍, ଯେଉଁଠିକି ଆମର ପାଖାପାଖି 5 ଏକର ପ୍ୟାଚ୍ ଗୋଟେ ଜାଗାରେ ଲାଗିଛି ସାଡ଼ିଙ୍ଗିଆ ପଞ୍ଚାୟତରେ। ଚାଷୀ ବହୁତ ଇଣ୍ଟରେଷ୍ଟରେ କରୁଛନ୍ତି।
ସବୁଠାରୁ ବଡ଼ କଥା ହେଲା, ଯେଉଁସବୁ ଡ୍ରାଗନ ଫ୍ରୁଟ୍ ଗଛଗୁଡ଼ିକ ଜମିରେ ଲାଗିଛି, ସେହିସବୁ ଗଛଗୁଡ଼ିକ ପ୍ରାୟ 30 ବର୍ଷ ପର୍ଯ୍ୟନ୍ତ ଫଳ ଦେବ। କେବଳ ପ୍ରତିବର୍ଷ ଗଛଗୁଡ଼ିକର ଆବଶ୍ୟକ ଯତ୍ନ ନେବା ଜରୁରୀ ବୋଲି ଚାଷୀମାନେ କହିଛନ୍ତି।
ମାଓବାଦୀ ଏବଂ ନକ୍ସଲ ପ୍ରବଣ ଅଞ୍ଚଳରେ ଆଉ ହେବନି ଗଞ୍ଜେଇ ଚାଷ। ଏହି ଲକ୍ଷ୍ୟରେ ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତାରେ ଆରମ୍ଭ କରାଯାଇଥିବା ଡ୍ରାଗନ ଚାଷ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ସଫଳ ହୋଇଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, OTV।